ସୋ ଫାଇନାଲି ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚି ଯାଇଛି, କିନ୍ତୁ ଏଇ ଫଳଟେ ନେବା ପାଇଁ ଆସିଥିଲି। ଆନା ଆନା, ରେଟ୍ ଏଗୁଡ଼ା 120। ବର୍ତ୍ତମାନ ପାଇଁ ସେ ରେଟ୍ କହୁଛନ୍ତି ଆମର 120 ଟଙ୍କା ଗୋଟେ ଫଳ, କିନ୍ତୁ 120 ଟଙ୍କା ଆମର ନେଉଛି। ଦେଖିବା କ'ଣ ହେଉଛି। ସୋ ଫାଇନାଲି ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚିଗଲି। ଆମର ପିଲାମାନେ ସବୁ, ବହୁତ ପିଲା ଆସୁଛନ୍ତି, ଆମର ପଛରେ ସବୁ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚିଗଲି ମାର୍କେଟରେ। ଦେଖିବା ଆଜି ଆମର କ'ଣ କେମିତି ଚାଲିଛି। ଆଜି ଗୋଟେ ସାମାନ୍ୟ ଗୋଟେ ଫଳ ପାଇଁ ଆସିଛି, ଦେଖିବା ମିଳୁଛି ନା ନାହିଁ। ବହୁତ ଦିନ ପରେ ବି ଆସିଛି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମାର୍କେଟରେ ପୁରା ପ୍ରବଳ ଲୋକମାନେ ଫୁଲ୍ ହେଇଯାଇଛନ୍ତି। ଏପଟରେ ବି ଆସିଛି, ବଡ଼ ମାର୍କେଟଟା। ଆମର ପିଲାମାନେ ଯାଉଛନ୍ତି ମାର୍କେଟ। ପିଲା କୁଆଡ଼େ ଗଲେ? ମେଘୁ, ତୁ ମୋ ପଛ ପଛେ ଆଉଥିବି, ମୁଁ କୁଆଡ଼େ ପଳେଇବି। ଭାଇ, ଏଇ ତ ଆଳୁ ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଠି ସବୁ ଆମର ଆଳୁ ଅଛି। ଆଳୁ ଗୋଟେ ବସ୍ତା ନେଇକି ଯିବି ଆମର ସେଠି ସବୁ ବଛା ବଛି ଚାଲିଛି। ଆମର ଦେଖିପାରୁଛନ୍ତି ପିଲା ଆମର ଆଳୁ ବାଛୁଛନ୍ତି, କାହିଁକିନା ନା ତ ବର୍ତ୍ତମାନ ପାଇଁ ଏଠି ଆଳୁ ବଛା ଚାଲିଛି, କାହିଁକିନା ସେପଟରେ ସବୁ ଦୋକାନ, ସେପଟ ଦେଖିପାରୁଥିବେ ଲୋକମାନେ ଅଛନ୍ତି ଫୁଲ୍ ପୁରା। ଆଉ ଏପଟରେ ଆମର ଆଳୁ ବଛା ଚାଲିଛି। ଭଲ ଭଲ ଆଳୁ ନେଇ ଆସି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ସବୁ କିଣାକିଣି ସରିଗଲା। ଆମେ ଏବେ ଯାଉଛୁ ପୁଣି ଆଉ କିଛି ରାସନ କିଣିବାକୁ। ବର୍ତ୍ତମାନ ପାଇଁ ରାସନ ଦୋକାନକୁ ଯାଉଛୁ। ମୋର ସାଙ୍ଗର, ମୋର ସାନ ଭାଇ ଗୋଟେ ହେବ। ଆଉ ସବୁ ପିଲାମାନେ ସବୁ ବହୁତ ମାନେ ଆଜି ମାର୍କେଟ ଆସୁଛନ୍ତି ଆମ କମ୍ପାନୀର। ଆଉ ଆମର ସବୁ ମାର୍କେଟର ଦେଖିବେ ମାନେ ଟୋଟାଲ ଓଡ଼ିଆ ପିଲା ଆମର ଅଧେ। ବର୍ତ୍ତମାନ ପାଇଁ ଆମର ସବୁ ରାସନ ଚାଲିଛି। ଆମର ସବୁ ରାସନ ଅଲରେଡ଼ି ହେଇଗଲାଣି। ପିଲାମାନେ ସବୁ ରାସନ କରୁଛନ୍ତି। କେତେ ଟଙ୍କା ଟୋଟାଲ ହେଲା ଭାଇ?
50 ଟଙ୍କା ଦେଇଗଲା। 50 ଟଙ୍କା।
ସୋ ଫାଇନାଲି ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚି ଯାଇଛି, କିନ୍ତୁ ଏଇ ଫଳଟେ ନେବା ପାଇଁ ଆସିଥିଲି। ଆନା ଆନା, ରେଟ୍ ଏଗୁଡ଼ା 120। ବର୍ତ୍ତମାନ ପାଇଁ ସେ ରେଟ୍ କହୁଛନ୍ତି ଆମର 120 ଟଙ୍କା ଗୋଟେ ଫଳ, କିନ୍ତୁ 120 ଟଙ୍କା ଆମର ନେଉଛି। ଦେଖିବା କ'ଣ ହେଉଛି।
ଆସିଲା।
ହଁ, ନବା ତ। ଆଉ ପ୍ଲିଜ୍ ଏ ଭିଡ଼ିଓଟିର ନିହାତି ଭାବରେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କି ଫଳ, ପ୍ଲିଜ୍। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଫଳ ପାଇଁ ଆସିଲି ଏତେ କଷ୍ଟ କରି, ସେ ଫଳଟା ମିଳିନି। ଦେଖିକି ଆମେ ସେ ରେଟ୍ ପଚାରିବା। ବର୍ତ୍ତମାନ କହୁଛନ୍ତି 120 ଟଙ୍କା, ତାକୁ ନେଇକି ଯିବା।
ହଁ,
260 रुपये के
ଅପେକ୍ଷାର ଫଳ ମିଠା ହେଇଥାଏ। ଏଇଟା ହେଉଛି
ଗୋଟେ ଫଳ ହେଲା ପରେ 120 ଟଙ୍କା। ଆମେ ତାକୁ ନେଇକି ଏବେ ଯିବୁ, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ଦେଖିବା।
ଏଇଟା ହେଉଛି ଅପେକ୍ଷାର ଫଳ।
ବହୁତ କଷ୍ଟ କରି ମାନେ ଏତେ ଦିନ ପରେ, ବହୁତ ଦିନ ପରେ ଆସିଛି। ଏଇ ଗୋଟେ ଫଳ ପାଇଁ ମୁଁ ଆଜି ମାର୍କେଟ ଆସିଛି।
ଡ୍ରାଗନ।
ନେଇ ପଳେଇବା।
ବନ୍ଦ କରି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ମାର୍କେଟ ସରିଗଲା। ଆମର ପିଲାମାନେ ଆସୁଛନ୍ତି ଏଠି ଆଇସ୍କ୍ରିମ୍ ଖାଇବେ। ଆମର ଏଠି ଆଇସ୍କ୍ରିମ୍ ପୁରା ଖାଇବେ ଆଜି। କ'ଣ କେତେ ଟଙ୍କା ଖାଇବେ ଆଇସ୍କ୍ରିମ୍? ମଗା ପୁଅ। ବର୍ତ୍ତମାନ ପାଇଁ ଆସି ରୁମ୍ରେ ପହଞ୍ଚିଗଲି। ଦେଖିବା ଆମେ ତା କାଟିବା, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ତା ସାଇଜ୍ କରି କାଟା। ଏଇଟା କ'ଣଟା କେହି ଜାଣିନାହାନ୍ତି। ଆମେ ଏଇଟା ହେଲା ନୂଆ ଫଳ ଗୋଟେ ନେଇକି ଆସିଛୁ। ଦେଖିବା ଏଇଟା କ'ଣ କେମିତି ଲାଗୁଛି। କେମିତି କଟା ହବ ବି ଏମାନେ ଜାଣିନାହାନ୍ତି।
ଭାରି ଗରମ।
ଖରାରେ ଥିଲା।
ଦେଖନ୍ତୁ ଗାଇସ୍, ମୁଁ ଖାଇସାରିଲିଣି ଟିକେ।
ପୁରା ଓ ମାଇ ଗଡ୍, କେତେ ସୁନ୍ଦର ବଢ଼ିଆ ଲାଗୁଛି ପୁରା, ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଗାଇସ୍, ଦେଖିପାରୁଥିବେ ତା ମୁଣ୍ଡି।
ଏମିତି କାଟି ଖାଉନ, ଏମିତି କାଟି।
ହେବେ ଛିଡ଼ିଗଲା, ବାହାରିଗଲା ନା, ବାହାରିଗଲା।
ଟେଷ୍ଟଟା ଗୋଟେ ଦେଖୁନ।
ଚିଡ଼ୁଛନ୍ତି କାଇଁ? ମୁଁ ସେତେବେଳେ କଣ ସେଇଠି ଖାଲି ଚିଡ଼ା ପେଲି ସବୁ ବାହାରିଥାନ୍ତା।
ବର୍ତ୍ତମାନ ପାଇଁ ସଡ଼ା ହେଇଗଲା, ଏମିତି ସବୁ ବଢ଼ିଆ ଦେଖାଯାଉଛି।
ହାଇ ଗାଇସ୍, ଦେଖନ୍ତୁ ଆମର ଇଏ
ଦଉନୁ ଖଣ୍ଡେ।
କଣ ଲାଗୁଛି? ଛଡେଇ ଖାଇବୁ।
ମୁଁ ଖଣ୍ଡେ ଚାଖେ।
ମିଠା ଲାଗୁଛି?
ଆରେ ଆରେ ଆରେ,
ଖାଣ୍ଡି ମିଠା ଲାଗୁଛି? ଖାଣ୍ଡି
ୟା ମଞ୍ଜି ପକେଇଦେଲେ ହବ, ଯଦି ହବାର ଥିବ ଟିକେ ହବ।
ମିଠା ଲାଗୁଛି? ମିଠା ଲାଗୁଛି?
ଆରେ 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 ଆରେ,
ଦେଖିବା କ'ଣ କେମିତି ଟେଷ୍ଟ ହେଉଛି।
ମିଠା ଲାଗୁଛି, ଭଲ ଲାଗୁଛି।
ମୁଁ ଏଇଟା ଗୋଟେ ଧରିଛି। ତ ଫ୍ରେଣ୍ଡସ୍, କେମିତି ଟେଷ୍ଟ ହେଉଛି ଦେଖିବା। ଆମର ସବୁ କଟା ହେଇଯାଇଛି ଅଲରେଡ଼ି। ୱାଉ, କି ଟେଷ୍ଟ ଲାଗୁଛି!
ୟା ମଞ୍ଜି ପକେଇଲେ କିଆ ଭଳିଆ ବସି ଏଠି ବଡ଼ ହେଇଯିବ।
ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଆଣିକି ବି ଖାଇବେ। ଆଉ ଏ ଫଳର ନାଁ କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍।